ରାନୁ, ରାନୁ, ଆଜି ତୁମେ ଖାଇବାକୁ କ'ଣ କରିଛ? ମୋତେ ତ ଭାରି ଭୋକ ଲାଗିଲାନି। ମୁଁ ତ ଆଜି ଡବଲ ଖାଇବା ଖାଇବି।
ସାନୁ, ମୁଁ ତ ଆଜି ମ୍ୟାଗି କରିଛି, ଆଉ ବହୁତ ଅଧିକ କରିଛି। ତୁମର ଯେତେ ଇଚ୍ଛା ତୁମେ ସେତେ ଖାଅ। ମାମା, ସତରେ ତୁମେ ଆଜି ମ୍ୟାଗି କରିଛ? ଆଜି ତ ଖାଇବାରେ ମଜା ଆସିଗଲା। ମୁଁ ତ ଆଜି ମନ ଭରିକି ଖାଇବି।
ରାନୁ, ମୁଁ କାମ କରି କରି ଥକିକି ଫେରିଛି। ମୋତେ ଭାରି ଜୋରରେ ଭୋକ ଲାଗୁଛି, ଆଉ ତୁମେ ଖାଇବାକୁ ମ୍ୟାଗି କରିଛ। ଇଏ ତ ଛୋଟ ପିଲାଙ୍କ ଖାଇବା।
ଛୋଟ ପିଲାମାନଙ୍କର ଖାଇବା? ସାନୁ, ତୁମକୁ କିଏ କହିଲା ଏଇ ମ୍ୟାଗି ଖାଲି ଛୋଟ ପିଲା ଖାଆନ୍ତି? ବଡ଼ମାନେ ବି ମନ ଖୁସି କରି ଖାଆନ୍ତି। ତୁମେ ଏତେ ଆଉ ନଖରା ଦେଖାଅନି। ମୁଁ ନେଇକି ଆସୁଛି, ଚୁପଚାପ ବସିକି ଖାଅ। ବିଚରା ସାନୁ କାଉ ବି ଆଉ କ'ଣ କରିପାରିଥାନ୍ତା? ଘରେ ତ ଆଉ କିଛି ରନ୍ଧା ହେଇନଥିଲା। ଏପଟରେ ସାନୁ କାଉକୁ ବି ଭାରି ଜୋରରେ ଭୋକ ଲାଗୁଥିଲା। ବାଧ୍ୟ ହେଇ ସିଏ ସେଇ ମ୍ୟାଗିକୁ ଖାଇବା ଆରମ୍ଭ କରିଦେଲା। ସାନୁ କାଉ ପୁରା ଥକି ଯାଇଥିଲା। ଖାଇକି ସେ ଶୋଇ ପଡ଼ିଲା। ପରଦିନ ସକାଳ ହେଇଯାଏ। ସାନୁ କାଉ କାମକୁ ଯିବା ପାଇଁ ବାହାରି ପଡ଼େ।
ରାନୁ, ଆଜି ତ କାଇଁ ପୁରୀ ଡାଲମା ଖାଇବାକୁ ଭାରି ଇଚ୍ଛା ହେଉଛି। ମୁଁ ଏବେ ବଜାରରୁ ନେଇକି ଆସୁଛି। ତୁମେ ଟିକେ ଲସି ତିଆରି କରିଦିଅ, ଆମେ ସମସ୍ତେ ମିଶି ଖାଇବା।
ନା ନା ସାନୁ, ତୁମକୁ ବଜାର ଯିବା ଜମା ଦରକାର ନାହିଁ। ସକାଳର ଜଳଖିଆ ତ ମୁଁ ତିଆରି କରିକି ରଖିଛି। ତୁମେ ଯାଇ ଧୋଇ ହେଇକି ଆସ, ମୁଁ ଏବେ ବାଢ଼ୁଛି।
ଆରେ ରାନୁ, ଏ କ'ଣ? ତୁମେ ତ କେବେ ସକାଳୁ ଜଳଖିଆ ତିଆରି କରନି, ଆଉ ଆଜି ତିଆରି କରି ରଖିସାରିଲଣି। କ'ଣ ତିଆରି କରିଛ କି?
ସାନୁ, ମୁଁ ତ ମ୍ୟାଗି ତିଆରି କରିସାରିଛି। ରାନୁ କାଉ ପାଟିରୁ ମ୍ୟାଗି ନାଁ ଶୁଣି ସାନୁ କାଉ ତ ବହୁତ ଜୋରରେ ରାଗିଯାଏ।
ରାନୁ, କ'ଣ କହିଲ? ସକାଳୁ ସକାଳୁ ପୁଣି ମ୍ୟାଗି? ମୋତେ ଏଇ ମ୍ୟାଗି ଖାଇବାର ନାହିଁ। ମୋତେ ତ ପରଟା ନହେଲେ ପୁରୀ ଖାଇବାର ଅଛି।
ବାପା, ତୁମେ ନ ଖାଅ, ମୁଁ ତ ମ୍ୟାଗି ନିଶ୍ଚୟ ଖାଇବି। ମ୍ୟାଗି ଖାଇବାକୁ ତ ମୋତେ ଭାରି ଭଲ ଲାଗେ। ମାମା, ତୁମେ ମୋ ପାଇଁ ଆଣ, ମୁଁ ତ ଖାଇଦେବି। ଦେଖିଲ ସାନୁ, ଆମ ଜଗୁକୁ ମ୍ୟାଗି ଖାଇବା କେତେ ପସନ୍ଦ। ମୁଁ ଏବେ ନେଇକି ଆସୁଛି, ତୁମେ ଚୁପଚାପ ବସିକି ଖାଅ। ଅନ୍ୟ ଜିନିଷ ଆଣି ଖାଇବା ଦରକାର ନାହିଁ। ରାନୁ କାଉର ରାଗ ଆଗରେ ସାନୁ କାଉର ତ ମୁହଁ ଖୋଲେନି। ସେ ଚୁପଚାପ ମ୍ୟାଗି ଖାଇ କାମକୁ ଚାଲିଯାଏ। ସତରେ ସାନୁ ତ ମୋତେ ବହୁତ ଡରନ୍ତି। ଟିକେ ଆଖି ଦେଖେଇ କହିଦେଲେ ସେ ତ ମୋର ସବୁ କଥାକୁ ମାନିଯାଆନ୍ତି। ମୁଁ ତ ତାଙ୍କର ସୁନ୍ଦର ସ୍ତ୍ରୀ, ସେଇଥିପାଇଁ ସେ ମୋ କଥାକୁ ମନା କରିପାରନ୍ତିନି। ଖରାବେଳର ଖାଇବା ପାଇଁ ତ ରାନୁ କାଉ ମ୍ୟାଗି ନେଇକି ଚାଲି ଆସେ ଆଉ ତାକୁ ତିଆରି କରିବାରେ ଲାଗି ପଡ଼େ। ସତରେ ଏଇ ମ୍ୟାଗି ତିଆରି କରିବା ତ ଭାରି ସହଜ, 5 ମିନିଟରେ ହେଇଯାଉଛି। ନହେଲେ ତ ସାନୁ ମୋତେ ଭାତ, ଡାଲି, ବିରିୟାନୀ, ପିଠା କେତେ କ'ଣ ରୋଷେଇ କରିବାକୁ କହିଥାନ୍ତେ। ସକାଳୁ ତ ସେ ଆଜି ପୁରୀ ପରଟାର ବି ଫରମାଇଶ କରିଦେଇଥିଲେ। ମୁଁ ତ ଏବେ ସବୁବେଳେ ମ୍ୟାଗି ହିଁ ତିଆରି କରିବି, ନହେଲେ ଏଇ ଗରମରେ ଏଇଠି ଛିଡ଼ା ହେଇ ହେଇ ମୁଁ ତ ପୁରାପୁରି କଳା ପଡ଼ିଯିବି। ଏମିତି ରାନୁ କାଉ ରାତି ପାଇଁକା ବି ମ୍ୟାଗି ତିଆରି କରୁଥାଏ। ଏପଟରେ ସାନୁ କାଉ କାମରେ ଥାଇ ଭଲ ଭଲ ଖାଇବା ଜିନିଷ କଥା ଭାବୁଥାଏ। ତା ମନ ତ ଖାଇବାରେ ଅଟକି ଯାଇଥାଏ।
ରାନୁ ତ ଆଜି ରାତି ପାଇଁ କିଛି ଗୋଟେ ଭଲ ରୋଷେଇ କରୁଥିବେ, କାହିଁକି ନା ସକାଳେ ମୁଁ ଆଜି ଏଇ ମ୍ୟାଗି ପାଇଁ ତାଙ୍କୁ ପାଟି କରିଥିଲି। ସେ ନିଶ୍ଚୟ ଭଲ ଖାଇବା ରାତି ପାଇଁ ତିଆରି କରୁଥିବେ।
ଏମିତି ସାନୁ କାଉ ଦିନ ସାରା କାମ କରେ। ରାତିରେ ସେ ଘରକୁ ଚାଲି ଆସେ। ସେ ଆସି ତା ସ୍ତ୍ରୀ ରାନୁ କାଉକୁ ଖାଇବାକୁ ମାଗେ।
ରାନୁ, ମୁଁ ଠିକ୍ ଜାଣିଛି, ତୁମକୁ ଆଜି ମୁଁ ସକାଳେ ପାଟି କରିଥିଲି। ତୁମେ ତ ମୋ ମନ ପସନ୍ଦର ବିରିୟାନୀ କରିଥିବ। ଯାଅ, ଜଲ୍ଦି ନେଇକି ଆସ, ମୁଁ ଆଉ ଅପେକ୍ଷା କରିପାରୁନି।
ଏମିତି ସାନୁ କାଉ ବିରିୟାନୀ ଖାଇବ ବୋଲି ଖୁସି ହେଉଥାଏ। ହେଲେ ରାନୁ କାଉ ରୋଷେଇ ଘରୁ ମ୍ୟାଗି ଆଣିକି ରଖିଦିଏ। ଖାଅ ସାନୁ, ଖାଅ। ମୁଁ ଆଜି ତୁମ ପାଇଁ ମସଲା ଦେଇକି ମ୍ୟାଗି କରିଛି, ତୁମକୁ ଭାରି ଭଲ ଲାଗିବ। ମ୍ୟାଗିକୁ ଦେଖି ସାନୁ କାଉ ତ ବହୁତ ରାଗିଯାଏ।
ରାନୁ, ଏ କ'ଣ, ଏବେ ବି ସେଇ ମ୍ୟାଗି? ତୁମକୁ କ'ଣ କାମ କରିବାକୁ କଷ୍ଟ ଲାଗୁଛି? ସବୁବେଳେ ଖାଲି ମ୍ୟାଗି କରିକି ରଖିଦଉଛ। ମୁଁ କ'ଣ ପାଗଳ, ଦିନ ରାତି ଖାଲି ମ୍ୟାଗି ଖାଇବି? ନା, ମୁଁ ଏ ମ୍ୟାଗି ଖାଇପାରିବିନି।
ସାନୁ, କ'ଣ ଏତେ ବଡ଼ ପାଟି କରୁଛ? ମୁଁ ତ ତୁମ ପାଇଁ ସବୁଦିନ ମ୍ୟାଗି କରିକି ରଖିବି। ଯଦି ଖାଇବାର ଅଛି ଖାଅ, ନହେଲେ ନ ଖାଅ। ମୋ ଦ୍ୱାରା ଏତେ ପରିଶ୍ରମ ହେଇପାରିବନି। କାମ କରିକି ସାନୁ କାଉ ତ ଥକି ଯାଇଥାଏ। ତାକୁ ଭାରି ଭୋକ ଲାଗୁଥାଏ। ବାଧ୍ୟ ହେଇ ସିଏ ସେଇ ମ୍ୟାଗିକୁ ଖାଇଦିଏ ଆଉ ଚୁପଚାପ ଶୋଇପଡ଼େ। ହେଲେ ପରଦିନ ସକାଳୁ ବି ରାନୁ କାଉ ମ୍ୟାଗି କରିକି ରଖିଦେଇଥାଏ।
ରାନୁ, ଏ କ'ଣ, ଜଳଖିଆରେ ବି ପୁଣି ଆଜି ମ୍ୟାଗି କରିଦେଇଛ? ମୁଁ ତ ତୁମକୁ ସଉଦା ଆଣିବାକୁ ଟଙ୍କା ଦେଇଥିଲି। ଭାତ, ଡାଲି, ତରକାରୀ ଏସବୁ ନ ରାନ୍ଧି ତୁମେ ଏଇ ମ୍ୟାଗି କାହିଁକି କରୁଛ?
ସାନୁ, ବଜାର ତ କେତେ ଦୂର ଆଉ କେତେ ଜୋରରେ ଖରା ହଉଛି। ଟିକି ଚଢ଼େଇର ଏଇଠି ପାଖରେ ଗୋଟେ ମ୍ୟାଗି ଦୋକାନ ଅଛି। ମୁଁ ତା ପାଖରୁ ମ୍ୟାଗି ନେଇ ଚାଲି ଆସୁଛି। ବଜାରକୁ ଗଲା ବେଳକୁ ଗରମରେ ମୋ ଦେହ କ'ଣ ହେଇଯାଉଛି।
ଆରେ, ତାହେଲେ ଏସବୁ ଟିକି ଚଢ଼େଇ ପାଇଁ ହେଉଛି। ଟିକି ଚଢ଼େଇର ବେପାର ଭଲ ହଉଛି ଆଉ ଅସୁବିଧା ବଢୁଛି ମୋ ଘରେ। ନା ନା, ଆଜି ମତେ କିଛି ଗୋଟେ କରିବାକୁ ହେବ।
ତାପରେ ସାନୁ କାଉ ମୁଣ୍ଡରେ ନକଲି ଚୁଟି ଲଗାଏ, ବେକରେ ମୋଟା ସୁନା ଚେନ୍ ପିନ୍ଧେ, ଆଖିରେ ଚଷମା ଲଗେଇ ବାହାରି ପଡ଼େ। ସେ ଯାଇ ଟିକି ଚଢ଼େଇର ଦୋକାନ ପାଖରେ ପହଞ୍ଚିଯାଏ। ଆରେ କାଉ ମଉସା, ତୁମେ କିଏ? ମୁଁ ତ ତୁମକୁ ଏଇ ଜଙ୍ଗଲରେ ଆଜି ପ୍ରଥମ ଥର ପାଇଁ ଦେଖୁଛି।
ମାରେ, ମୋର ବୟସ ହେଇଗଲାଣି, ମୁଁ ଆଉ ଘରୁ ବେଶୀ ବାହାରକୁ ବାହାରୁନି। ମୋତେ ଛୋଟବେଳୁ ମ୍ୟାଗି ଖାଇବାକୁ ଭାରି ଭଲ ଲାଗେ। ସେଇଥିପାଇଁ ମୁଁ ଆଜି ତୋ ପାଖକୁ ମ୍ୟାଗି କିଣିବାକୁ ଆସିଛି।
ହଉ ମଉସା, କୁହନ୍ତୁ, ଆପଣ କେତେଟା ମ୍ୟାଗି ନେବେ?
ମାରେ, ମୁଁ ବେଶୀ ବୁଢ଼ା ହେଇଗଲିଣି, ବାହାରକୁ ବେଶୀ ବାହାରି ପାରୁନି। ସେଇଥିପାଇଁ ତୋ ଦୋକାନରେ ଯେତିକି ମ୍ୟାଗି ଅଛି ସବୁତକ ନେଇ ସନ୍ଧ୍ୟାରେ ମୋତେ ଦେଇ ଆସିବୁ ଆଉ ଟଙ୍କା ନେଇ ଆସିବୁ। ହେଲେ ହଁ, ସବୁତକ ମ୍ୟାଗିକୁ ପ୍ରଥମେ ଗରମ ପାଣିରେ ଭଲ ଭାବରେ ସିଝେଇବୁ, କାହିଁକି ନା ମୁଁ ଘରେ ଏକା ରହୁଛି, ଏତେ ସବୁ କାମ ମୁଁ କରିପାରିବିନି।
ହେଲେ ମଉସା, ଏତେ ସବୁ ମ୍ୟାଗିକୁ ସିଝେଇଲେ ସେ ତ ପରେ ଖରାପ ହେଇଯିବ। ଆପଣ ତାକୁ କେମିତି ଖାଇବେ?
ଆରେ, ତୁ ବ୍ୟସ୍ତ ହୋନା, ମୋ ଘରେ ଗୋଟେ ବଡ଼ ଫ୍ରିଜ୍ ଅଛି। ମୁଁ ଏକାଥରେକା ମ୍ୟାଗି ତିଆରି କରିଦେବି ଆଉ ସବୁତକ ଫ୍ରିଜରେ ରଖିଦେବି। ଧୀରେ ଧୀରେ କରି ମୁଁ ଖାଇବି। ତୁ ନେଇ ସବୁତକ ମ୍ୟାଗି ଆମ ଘରେ ଦେଇ ଆସିବୁ।
ଠିକ୍ ଅଛି, ତାହେଲେ ମୁଁ ସନ୍ଧ୍ୟା ଭିତରେ ସବୁ ମ୍ୟାଗି ନେଇ ଆପଣଙ୍କ ଘରେ ପହଞ୍ଚେଇ ଦେଇ ଆସିବି। ତାପରେ ଟିକି ଚଢ଼େଇ ତା ଦୋକାନର ସବୁ ମ୍ୟାଗିକୁ ଘରକୁ ନେଇ ଆସେ ଆଉ ଗୋଟେ ବଡ଼ କଡ଼େଇ ବସେଇ ସିଝେଇବାକୁ ଲାଗେ। ହେଲେ ସେଇ ଦୁଷ୍ଟ ସାନୁ କାଉ ତ ଝରକା ବାଟେ ବସି ସବୁ କଥା ଦେଖୁଥାଏ।
ଟିକି, ମୁଁ ଆଜି ତୋର ଏତେ ବଡ଼ କ୍ଷତି କରିବି ଯେ ତୁ ଆଉ କେବେ ହେଲେ ବି ମ୍ୟାଗି ବିକ୍ରି କରିପାରିବୁନି।
ଯେମିତି ଟିକି ଚଢ଼େଇ ରୋଷେଇ ଘର ବାହାରକୁ ଆସିଛି, ସାନୁ କାଉ ରୋଷେଇ ଘରକୁ ଚାଲି ଆସେ ଆଉ ସବୁତକ ମ୍ୟାଗିକୁ ତଳକୁ ଫୋପାଡ଼ି ଦିଏ ଆଉ ସେଠାରୁ ଉଡ଼ିଯାଏ। ଟିକେ ସମୟ ପରେ ଟିକି ଆସି ଦେଖେ ସବୁତକ ମ୍ୟାଗି ତଳେ ପଡ଼ିଛି। ଆରେ, ଏ କ'ଣ ହେଲା? ଏସବୁ ମ୍ୟାଗି ତ ତଳେ ପଡ଼ି ନଷ୍ଟ ହେଇଗଲା। ମୁଁ ତ ଏବେ ୟାକୁ ଆଉ ବିକ୍ରି କରିପାରିବିନି। ଟିକି ଚଢ଼େଇ ଆଉ କ'ଣ କରିଥାନ୍ତା? ଗୋଟେ ବଡ଼ ଟୋକେଇରେ ସବୁତକ ମ୍ୟାଗିକୁ ରଖି ସେ ଘର ବାହାରକୁ ଚାଲି ଆସିଲା। ଏସବୁ ତ ଖରାପ ହେଇଗଲା, ମତେ ୟାକୁ ନେଇ ଫୋପାଡ଼ିକି ଆସିବାକୁ ହେବ।
ଟିକି ଚଢ଼େଇ ମ୍ୟାଗି ସବୁ ଫୋପାଡ଼ିବାକୁ ଗଲା ବେଳେ ତାକୁ ଗୋଟିଏ କାମ ମନେ ପଡ଼ିଯାଏ। ସେ ଘର ଭିତରକୁ ଚାଲି ଆସେ। ଠିକ୍ ସେତିକି ବେଳେ ରାନୁ କାଉ ସେଠାକୁ ଚାଲି ଆସେ। ଆରେ, ଏତେ ସାରା ମ୍ୟାଗି, ଲାଗୁଛି କାହାକୁ ଖାଇବାକୁ ଭଲ ଲାଗେନା, ସେଇଥିପାଇଁ ଏମିତି ଘର ବାହାରେ ଫୋପାଡ଼ି ଦେଇଛି। ଏସବୁ ତ ଭଲ ଅଛି, ମୁଁ ଆକୁ ନେଇ ଘରକୁ ଚାଲିଯାଏ। ସବୁଦିନ ରୋଷେଇ କରିବି। ମୋତେ ଆଉ ମ୍ୟାଗି କିଣିବାକୁ ବି ଟିକି ଦୋକାନକୁ ଯିବାକୁ ପଡ଼ିବନି, ଆଉ ମୋ ଟଙ୍କା ବି ବଞ୍ଚିଯିବ। ରାନୁ କାଉ ତ ଜାଣିନଥିଲା କି ଏସବୁ ମ୍ୟାଗି ଖରାପ ହେଇଯାଇଛି। ସେ ସବୁ ମ୍ୟାଗିକୁ ନେଇ ତା ଘରକୁ ଚାଲି ଆସିଲା।
ଆଜି ତ ନିଶ୍ଚୟ ରାନୁ ମୋ ପାଇଁ ଭଲ ରୋଷେଇ କରିଥିବେ, ନିଶ୍ଚୟ ପରଟା କରିଥିବେ। ଆଉ ତ ତାଙ୍କୁ ମ୍ୟାଗି ମିଳିନଥିବ, କାହିଁକି ନା ଟିକିର ତ ସବୁ ମ୍ୟାଗିକୁ ମୁଁ ନଷ୍ଟ କରିଦେଇ ଚାଲି ଆସିଛି।
ସାନୁ କାଉ ଏମିତି ମନେ ମନେ ଭାବୁଥାଏ। ଠିକ୍ ସେତିକି ବେଳେ ରାନୁ କାଉ ମ୍ୟାଗି ଆଣି ତା ଆଗରେ ରଖିଦିଏ।
ଆରେ ରାନୁ, ତୁମେ ଏଇ ମ୍ୟାଗି କୋଉଠୁ ଆଣିଲ? ଟିକି ଦୋକାନରେ ତ ଗୋଟେ ହେଲେ ବି ମ୍ୟାଗି ନାହିଁ, ଆଉ ତୁମେ ଏସବୁ କୋଉଠୁ ଆଣିଲ?
ତାପରେ ରାନୁ କାଉ ସାନୁ କାଉକୁ କୁହେ, ଏସବୁ ମ୍ୟାଗି ତାକୁ ଟିକି ଚଢ଼େଇର ଘର ବାହାରୁ ମିଳିଥିଲା।
ହେ ଭଗବାନ, ତାହେଲେ ରାନୁ ସେ ସବୁ ମ୍ୟାଗିକୁ ନେଇ ଆସିଛନ୍ତି। ମୋତେ ଲାଗୁଛି ରାନୁ ଏବେ ସବୁଦିନ ମୋତେ ମ୍ୟାଗି ଖାଇବାକୁ ଦେବେ।
ସାନୁ, ଭାବୁଛ କ'ଣ? ଚୁପଚାପ ଖାଅ। ବିଚରା ସାନୁ କାଉ ପାଖରେ ଆଉ କିଛି ଉପାୟ ନଥିଲା। ସେ ବାଧ୍ୟ ହେଇ ମ୍ୟାଗି ଖାଇବାରେ ଲାଗି ପଡ଼ିଲା। ଖାଅ ସାନୁ, ପେଟ ଭରିକି ଖାଅ। ଆହୁରି ଫ୍ରିଜରେ ମୁଁ ବହୁତ ରଖିଦେଇଛି। ମୁଁ ସବୁଦିନ ତୁମ ପାଇଁ ମ୍ୟାଗି ତିଆରି କରିବି। ସାନୁ କାଉ ମିଛ କଥା କହି ଟିକି ଚଢ଼େଇକୁ ଠକିବାକୁ ଚେଷ୍ଟା କରିଥିଲା, ହେଲେ ବଦଳରେ ସେଇ ସବୁ ମ୍ୟାଗିକୁ ତାକୁ ହିଁ ଖାଇବାକୁ ପଡ଼ିଲା। ସାଙ୍ଗମାନେ, ଆଜିର ପ୍ରଶ୍ନ, କାହାର ମ୍ୟାଗି ଦୋକାନ ଥିଲା? ଏ ଟିକି ଚଢ଼େଇର, ବି ସାନୁ କାଉର, ସି ମିଟୁ ଶୁଆର, ଡି ବବଲୁ ପାରାର। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।